ଆଜି ଆମେ ଆହେ ନୀଳଶୈଳ ଏଇ ପ୍ଲେଟା ଦେଖିବାକୁ ଆସିଥିଲୁ। ମୁଁ ୟା ଆଗରୁ ବାରମ୍ବାର ଚେଷ୍ଟା କରିଛି ଟିକଟ ପାଇବା ପାଇଁ, କିନ୍ତୁ ପାଇନଥିଲି। ଏଥର ବହୁତ ଆଗରୁ ଆମେ ଟିକଟ ନେଇଛୁ ଏବଂ ଏଇ ବହିଟା ମୁଁ ଦେଖିବା ଆଗରୁ 3-4 ଥର ପଢ଼ିଛି ଏବଂ ତାର ରିଭ୍ୟୁ ମଧ୍ୟ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲରେ ଦେଇଛି ତାର ରିଭ୍ୟୁ। ଏବଂ ପ୍ରତ୍ୟେକ ଚରିତ୍ର ନା ବେଶୀ ନା କମ୍, ଯେତିକି ଦରକାର ଏକଦମ ମାନେ ଯେମିତି ମାପକାଠିରେ ମାପିଲା ଭଳିଆ ସେମାନେ ଅଭିନୟ କରିଛନ୍ତି ଏବଂ ତାଙ୍କର ଅଭିନୟ ଆମ ଆଖିରୁ ଲୁହ ହିଁ ଝରେଇଛି। ଯେତେବେଳେ ଯେତେବେଳେ ଦରକାର, ଯେତେବେଳେ ବିଦ୍ରୋହ ମନୋବୃତ୍ତି ଆଣିବା କଥା ସେମିତି ଆଣିଛି, କେତେବେଳେ ଭାବନାରେ ଅଭିଭୂତ କରେଇଛି। ତେଣୁ ଏଇଟା ଗୋଟେ ସଫଳ ଗୋଟେ ଅନୁଷ୍ଠାନ, ଗୋଟେ ସଫଳ ନାଟକ ଏବଂ ପ୍ରତ୍ୟେକ ଜଗନ୍ନାଥ ଭକ୍ତଗଣ ଯେଉଁ ଜଗନ୍ନାଥ ଯେ ସମନ୍ୱୟ, ସର୍ବଧର୍ମ ସମନ୍ୱୟ, ସେଇ ଭାବନାଟା ସମସ୍ତଙ୍କ ଭିତରେ ଜାଗ୍ରତ କରିଛି। ଆଜି ମୁଁ, ମୋ ସ୍ୱାମୀ, ମୋ ପିଲାମାନେ ବାହାରେ ରୁହନ୍ତି, ସେମାନେ ବି ଆସିଛନ୍ତି, ମୋ ଜୋଇଁ ଆସିଛନ୍ତି, ଆମେ ସମସ୍ତେ ଦେଖିଛୁ।
ଆହେ ନୀଳଶୈଳ ଡ୍ରାମା ବହୁତ ମଜା ଲାଗିଲା। ମୁଁ ବୋଧେ ଏମିତି ଡ୍ରାମା ବୋଧେ ଜୀବନର ଏଇଟା ସବୁଠୁ ବେଷ୍ଟ ବୋଲି ମୁଁ ଭାବିବି। ଏଇଟା ଆପଣମାନେ ଆସନ୍ତୁ, ସମସ୍ତେ ଦେଖନ୍ତୁ ଏବଂ ବହୁତ ଏନ୍ଜୟ କରିବେ। ପୁଣି ସେମାନେ ଜୁନ୍ ଜୁଲାଇରେ କରିବେ କହୁଛନ୍ତି। ଏଇଟା 36ତମ ସରିଗଲା, ତାପରେ ପୁଣି ଆହୁରି କରିବେ। ତେଣୁ ଆପଣମାନେ ଯଦି ସମୟ ସୁବିଧା ସୁଯୋଗ ପାଉଛନ୍ତି, ଆସିକି ଦେଖନ୍ତୁ ଏବଂ ନିଜକୁ କୃତାର୍ଥ ମନେ କରନ୍ତୁ। ଜୟ ଜଗନ୍ନାଥ।
ଏଇଭଳିଆ ବି ନାଟକ ଆମର କରିବା ନିହାତି ଆବଶ୍ୟକ, କାହିଁକିନା ମାନବକୁ ଏଗୁଡ଼ା ନିହାତି ଆବଶ୍ୟକ। ୟା ଦେହରେ ସଂସ୍କାର ଦରକାର, ନୀତି ସଂସ୍କାର। କାହିଁକିନା ପ୍ରଭୁ ସଚରାଚର ସୃଷ୍ଟି କରିଦେଇଛନ୍ତି କେବଳ ଆମମାନଙ୍କ ପାଇଁ, ତାକୁ ଆମେ ପାଳନ କରିବା ଦରକାର। ସମସ୍ତଙ୍କୁ ମାନ, ଭଗବାନଙ୍କ ପ୍ରତି ଭକ୍ତି ରଖ, ଭାବ ରଖ, ଏଇଭଳିଆ ଆଗକୁ ବଢ଼ି ଚାଲ, ନିଶ୍ଚୟ ଆମର ପରିବର୍ତ୍ତନ ଆସିବ।